ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ ମୋର। ଠିକ୍ ଅଛି ସାଙ୍ଗମାନେ, ଆଜି କିଛି ମୁଁ ମୋ ବାପାଙ୍କ ବିଷୟରେ କହିବା ପାଇଁ ଚାହୁଁଛି ଯେ ମୁଁ ବେଶୀ କିଛି ଇଆଡ଼େ ସିଆଡ଼େ ନ ଗପିକି ସିଧା ଟପିକ୍ ଉପରେ ଆସିକି କଥାବାର୍ତ୍ତା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଫାର୍ଷ୍ଟ ଥିଙ୍ଗ ହେଉଛି, ମୁଁ ପିଲାବେଳରୁ ମୋ ଅଜା ଆଈଙ୍କ ପାଖରେ ବଢ଼ିଛି, ଅଜା ଆଈଙ୍କ ପାଖରେ ପାଠ ପଢ଼ିଛି, ଅଜା ଆଈଙ୍କ ପାଖରେ ଏତେ ବଡ଼ ହେଇଛି। 17 ବର୍ଷ ପର୍ଯ୍ୟନ୍ତ ଅଜା ଆଈଙ୍କ ପାଖରେ ପିଲାଦିନରୁ ମୁଁ ରହିଛି। ମୁଁ ଜାଣିନି, ମାନେ ମୁଁ ଯେମିତି ଆପଣଙ୍କୁ ଫାଷ୍ଟରୁ କହିଥିଲି, ମୋ ବାପା ବୋଉ ଅଲଗା ଅଲଗା ରୁହନ୍ତି, କାରଣ ମୋ ବାପା ସେକେଣ୍ଡ ମ୍ୟାରେଜ୍ କରିଥିଲେ। ସେ ମାନେ ସେକେଣ୍ଡ ମ୍ୟାରେଜ୍ ଆମ ଘର ଯେମିତି ମୋ ପିଲାଦିନ ମୋ ମାମୁଁ ଘରେ ରହୁଥିଲି, ମାନେ ଅଜା ଆଈଙ୍କ ପାଖରେ। ଆଉ କୌଣସି କାରଣରୁ ମୁଁ ଜାଣିନି, କୌଣସି କାରଣ ଯେମିତିକି ବାପା ବୋଉଙ୍କ ଭିତରେ କ'ଣ ହେଇଥିଲା, ସେଇଟା ତ ସେମାନେ ହିଁ ଜାଣିଛନ୍ତି ଠିକ୍ ଭାବରେ କ'ଣ ହେଇଥିଲା କ'ଣ ନାହିଁ। ସେମାନେ ବଡ଼, ତ ଆମେ ଜାଣିନୁ। ଯେତିକି ଆମେ ଶୁଣିଛୁ, ଯାହା ବି ହେଇଥିଲା ଏ ସେ लेकर जेड ତକ୍, ମୋର ସହିତ କିଛି ଲେନା ଦେନା ନାହିଁ। ଅଭି ବାପା ଏବେ ଦୁନିଆରେ ନାହାନ୍ତି, ମୁଁ ସେ ବିଷୟରେ କିଛି କହିବା ପାଇଁ ହିଁ ଚାହୁଁନି। ମୁଁ କେବଳ ମୋ ଫିଲିଙ୍ଗସ୍ କହୁଛି ମୋ ବାପାଙ୍କ ପାଇଁ। ହେଲା, ପିଲାଦିନରୁ ମୋତେ ମୋ ବାପାଙ୍କ ସ୍ନେହ ମିଳିନି। ବାପାଙ୍କର ଯେଉଁ ଅଝଟ, ବାପା ଯେଉଁ ମାନେ ତାଗିଦ କରନ୍ତି ପିଲାମାନେ ବଦମାସ ହେଲେ, କୌଣସି କଥା ଟିକେ ବାପାକୁ ପିଲାମାନେ ଡରନ୍ତି, ମୁଁ ସେମିତି କିଛି କେବେ ମିଳିନି। ପିଲା ବାପାଙ୍କର ସ୍ନେହ ବି ମିଳିନି। ତ ମୁଁ 17 ବର୍ଷ ମାନେ ବିନା ବାପାଙ୍କ ବିନା ସ୍ନେହ, ବିନା ଭଲ ପାଇବାରେ ମୁଁ ଏତେ ବଡ଼ ହେଇଛି ଅଜା ଆଈଙ୍କ ପାଖରେ, ହେଲା। ବଟ୍ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୋ ବାପାଙ୍କ ପାଇଁ ମୋ ମନରେ ବହୁତ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ରେସପେକ୍ଟ ଅଛି ମୋ ମନରେ ଆଜି ପର୍ଯ୍ୟନ୍ତ। ସେମିତି ମୋତେ କେବେ ଫିଲ୍ ହେଇନି। ସେ କୌଣସି କାରଣ ବାପା ବୋଉ ଅଲଗା ହେଇଯାଇଥିଲେ। ମୋ ବୋଉ ବି ଆସିକି ମାମୁଁ, ମାନେ ମାମୁଁ ଘରେ ତ, ମାନେ ମାମୁଁ ମାଇଁ ତ କେହି ନାହାନ୍ତି, ଅଜା ଆଈ ପାଖରେ ମୋ ବୋଉ ବି ରହୁଥିଲା। ତ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଅଜା ଆଈ ପାଖରେ ଆମେ ବଢ଼ିଛୁ। ତାପରେ ମୋ ଭାଇର ଡେଥ୍ ହେଇଗଲା। ତାପରେ ମୁଁ ଏକୁଟିଆ, ବୋଉ ଆଉ ମୁଁ ଅଜା ଆଈ ପାଖରେ ଆମେ ବଢ଼ିଛୁ, ଅଜା ଆଈ ପାଖରେ ରହିଛୁ। ବାପାଙ୍କ ଘରକୁ ଆମେ କେବେ କେମିତି, ମାନେ ବାପାଙ୍କ ଆମ ଘରୁ ନିଜ ଘରକୁ କେବେ କେମିତି, ଯେମିତି କୌଣସି ପର୍ବପର୍ବାଣୀ ହେଲା ୟା ପୁଣି କେମିତି ଆମର ଯେଉଁ ଜେଜେମା ଜେଜେବାପା ସେମାନେ ଥିଲେ, ତାଙ୍କ ଡେଥ୍ ହେଲା, ତ ଆମେ ସେଇ ଟାଇମ୍ରେ ଆମେ କେବଳ ଯାଉ, ବୁଲାବୁଲି କରିକି ଆମର କାମ ସରିଲେ ଆମେ ଆମର ରିଟର୍ନ ପଳେଇ ଆସୁ। ବଟ୍ ମୁଁ କେବେ ସେଠି ମାସେ 2 ମାସ କେବେ ରହିନି, ମୁଁ ରହିପାରେନି। କେବଳ ମୁଁ ଯେଉଁଠି ଜନ୍ମ ହେଇଛି, ମୋତେ ଯେଉଁ ଜନ୍ମ ମାଟି ଯେଉଁଟା ମୋ ମାମୁଁ ଘର, ମୋତେ ସେଇଟା ହିଁ ନିଜ ଗାଁ, ନିଜ ଘର ଭଳି ଲାଗେ ମୋତେ। ମୁଁ ଆମ ଘରେ ମୁଁ ରହିପାରେନି, ଯେମିତି ମୋ ବାପାଙ୍କ ଘରେ ମୁଁ ରହିପାରେନି। ବୁଲାବୁଲି କରିବା ପାଇଁ ମୁଁ ଯାଇପାରେ, 10 ଦିନ 15 ଦିନ ପରେ ମୁଁ ରିଟର୍ନ ପଳେଇ ଆସେ। ତାପରେ ମୋ ବାପା ବି ମୋତେ କେତେଥର କହିଛନ୍ତି, ତୁ ଆସିକି ଏଇଠି ରହ, ଏଇଠି ପାଠ ପଢ଼, ଏଇଠି ରହ, ଆମ ପାଖରେ ରହ। ବଟ୍ ମୁଁ ମାନୁଛି ବାପାଙ୍କ ଫିଲିଙ୍ଗସ୍ କି ସେ ଚାହୁଁଥିଲେ କି ମୁଁ ତାଙ୍କ ପାଖରେ ଯାଇକି ରହିବି ବୋଲି, ବଟ୍ ସେମାନେ ମୋତେ ବୁଝିବା ପାଇଁ ଚେଷ୍ଟା କରୁନଥିଲେ କି ମୁଁ, ଆପଣମାନେ କୁହନ୍ତୁ, ଯଦି ଆମେ ପିଲାଦିନ ଯେଉଁଠି ଜନ୍ମ ହେଇଛନ୍ତି, ଚାହେ ଆମେ କେତେ ସେ ଭଲ ହଉ ଖରାପ ହଉ ଯେମିତି ହଉ, ଆମେ କେବେ ଜନ୍ମ ମାଟି କେବେ ଆମେ ଛାଡ଼ିକି ୟା ପରେ ଭୁଲିକି ଯାଇପାରିବା ନାହିଁ। ଆଉ ମୋ ଅଜା ଆଈ ମୋତେ ପିଲାଦିନୁ ବଢ଼େଇଛନ୍ତି, ତ ମୋତେ ବି ସେମାନେ ବି ମୋତେ ଛାଡ଼ିକି ରହିପାରିନଥାନ୍ତେ। ତ ମୁଁ ବାପାଙ୍କ ପାଖରେ ଯାଇକି କେବେ ରହିନି। ବଟ୍ ଷ୍ଟିଲ୍ ମୁଁ ଯେବେ ବି ମୋ ବାପାଙ୍କ ଘରକୁ ଯାଏ, ମାନେ 14-15 ବର୍ଷରୁ ଯେତେବେଳେ ମୁଁ ଥିଲି ଗାଁରେ, 17 ବର୍ଷ ପୂର୍ବରୁ, ତ ମୁଁ ଯେବେ ବି ବାପାଙ୍କ ଘରକୁ ଯାଏ, ମୁଁ ମୋ ସେ ଭଲ ପାଇବାଟା ଫିଲ୍ କରିଛି। ମାନେ ମୋ ବାପା ମୋତେ ଭଲ ପାଆନ୍ତି, ମୋ ବାପା ମୋତେ ବହୁତ ଭଲ ପାଆନ୍ତି। ମୁଁ ଫିଲ୍ କରିଛି ସେ ଭଲ ପାଇବା, ମାନେ ତାଙ୍କ ମନରେ ଯେଉଁ ମୋ ପ୍ରତି ଯେଉଁ ଭଲ ପାଇବା ନା, ମୁଁ ସେଇଟା ସବୁବେଳେ ଫିଲ୍ କରେ। ଇନଫ୍ୟାକ୍ଟ ମୋତେ ଆଜି ପର୍ଯ୍ୟନ୍ତ ସେ ଜିନିଷଟା ଫିଲ୍ ହେଇଛି କି ମୋ ବାପା ମୋତେ ବହୁତ ଭଲ ପାଆନ୍ତି, ହେଲା। ମୁଁ ଯେବେ ଯାଏ ନା, ମୁଁ ଯଦି ରାତିରେ ଯଦି କେବେ ଜଲ୍ଦି ଶୋଇ ପଡ଼ିଥିବି ନା, ଯେଉଁ ମୋ ସେକେଣ୍ଡ ମଦର ନା, ସେମାନଙ୍କୁ ମୋ ବାପା ନା ଯେତେ ଲେଟ୍ରେ ବି ଆସିଲେ ବି ସୁଦ୍ଧା, ମୋ ସେକେଣ୍ଡ ମଦର ଯେଉଁ ଅଛନ୍ତି, ମୋ ଆଉ ଗୋଟେ ବୋଉ, ତ ସେ ତାଙ୍କୁ ସେ କହନ୍ତି କି ମୋତେ କ'ଣ ଫୁକନ ଡାକନ୍ତି, ତ ଫୁକନ ଖାଇଛି କି ନାହିଁ, ଖାଇକି ଶୋଇଛି କି ଅଖିଆ ଶୋଇଛି? ଯଦି ଖାଇକି ନ ଶୋଇଥିବ ତାହେଲେ ଡାକିକି ଖୁଆଇବେ। ମୋତେ ମାଛର ମୁଣ୍ଡ ବେଶୀ ପସନ୍ଦ ବୋଲି କହିବେ, ତା ପାଇଁ ଯଦି ମାଛ ରୋଷେଇ ହେଇଥିବ, ମାଛ ମୁଣ୍ଡ ତା ପାଇଁ ଅଲଗା ରଖିଦେବୁ। ଆଉ ଯଦି ଶୋଇଥିବି, ଯଦି ମୋ ଦେହରୁ କିଛି ମାନେ ଯେଉଁ ଚାଦର ଫାଦର ବାହାରି ପଡ଼ିଥିବ, ମୋତେ ଚାଦର ବି ଘୋଡ଼େଇ ଦିଅନ୍ତି। ମୁଁ ଏସବୁ ଫିଲ୍ କରିଛି ତାଙ୍କର ଭଲ ପାଇବା। ମୋର ସେଠି କେବଳ ମୋ ବାପାଙ୍କ ଛଡ଼ା ମୋର କେହି ନିଜର ନୁହନ୍ତି। ହେଇଥାଇ ପାରନ୍ତି ମାନେ ଗୋଟେ ବାପାର ଆମେ ଭାଇ ଭଉଣୀମାନେ, ବଟ୍ ଆମେ ଗୋଟେ ମାଆର ନୁହେଁ। ବଟ୍ ମୁଁ ତାଙ୍କର କେବେ ବି ଆଜି ପର୍ଯ୍ୟନ୍ତ ମୁଁ କେବେ ସେ ଫିଲ୍ କରିନି କି ସେମାନେ ମୋତେ ନିଜ ଭଉଣୀ ବୋଲି ଭାବନ୍ତି। ତାଙ୍କର ମାନେ ମୋ ବାପା ଯେଉଁ ଆଉ ଗୋଟେ ମ୍ୟାରେଜ୍ କରିଛନ୍ତି, ତାଙ୍କର ତିନିଟା ଝିଅ, ଗୋଟେ ପୁଅ, ଚାରି ଭାଇ ଭଉଣୀ ସେମାନେ, ଆଉ ମୁଁ ଗୋଟେ। ତ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ସେ ଜିନିଷଟା ଫିଲ୍ କରିନି କେବେ କି ସେମାନେ ମୋତେ ଭଲ ପାଆନ୍ତି, ଆପଣ ମୋତେ ସେମାନେ ଚାହାନ୍ତି, ଆପଣ ମୋତେ କଥା ପାଇଁ ଚାହାନ୍ତି, ଆପଣ ମୋତେ ସେ ରିଲେସନ୍ ରହିବା ପାଇଁ ଚାହୁଁ। ତାଙ୍କ ମନରେ ମୋ ପାଇଁ କିଛି ମାନେ ଯେମିତି ଇମୋସନାଲ୍ ଯେଉଁ ଆଟାଚମେଣ୍ଟ ଥାଏ ଗୋଟେ ଭାଇ ଭଉଣୀ ପ୍ରତି, ସେମାନେ ଯେମିତି ନର୍ମାଲ୍ ଗୋଟେ ଭାଇ ଭଉଣୀ ଭିତରେ ଯାହା ଥାଏ, ସେଇଟା ମୁଁ ତାଙ୍କ ଭିତରେ କେବେ ଫିଲ୍ କରିନି। ଯେମିତି ମୁଁ କେବଳ ମୋ ବାପାଙ୍କ ପାଇଁ ମୁଁ ଯାଉଥିଲି। ଦେନ୍ 16-17 ବର୍ଷ ପରେ ଯେତେବେଳେ ମୁଁ ମୁମ୍ବାଇ ପଳେଇ ଆସିଲି, ମୁମ୍ବାଇ ପଳେଇ ଆସିଲା ପରେ ତାପରେ ବାପା ରାଗି ଯାଇଥିଲେ, ମୋ ସହିତ କଥାବାର୍ତ୍ତା କିଛି ହେଉନଥିଲେ। ବାପାଙ୍କ ମନରେ ଗୋଟେ ମାନେ ଅଲଗା ପ୍ରକାର ଫିଲ୍ ଆସିଥିଲା କି ମୁଁ ଘର ଛାଡ଼ି କାହିଁକି ପଳେଇଲି, ଇଏ କଲି। ବାପା ମୋତେ ଭଲ ପାଉଥିଲେ ବହୁତ। ତ ବାପା ମୋତେ 10 ବର୍ଷ ମୋ ବାପା ମୋ ସହିତ କଥାବାର୍ତ୍ତା ହେଲେନି। 10 ବର୍ଷ ପର୍ଯ୍ୟନ୍ତ ବାପା ମୋ ସହିତ କଥାବାର୍ତ୍ତା ହେଲେନି। ଆଉ ମୁଁ କେବେ ସାହସ କରିକି କଥାବାର୍ତ୍ତା ହେଇନି ବାପାଙ୍କ ସାଙ୍ଗରେ। ମୋତେ କେବେ କେବେ ଲାଗେ ଏମିତି, ଯଦି ମୁଁ ସାହସ କରିକି କେବେ ବାପାଙ୍କ ସହିତ କଥା ହେଇଥାନ୍ତି, ଦେନ୍ ବାପା ମୋତେ ଲାଗୁଛି ମୋତେ ଆକ୍ସେପ୍ଟ କରିଥାନ୍ତେ ଆଉ ମୋତେ କଥା ହେଇଥାନ୍ତେ। ବଟ୍ ଯେହେତୁ ମୁଁ କେବେ ସାହସ କରିନି ତାଙ୍କ ସହିତ କଥା ହେବା ପାଇଁ, ତ ସେଥିପାଇଁ ସେ ବି ମୋତେ ତାଙ୍କ ଆଡ଼ୁ କେବେ ଫୋନ୍ କରିନାହାନ୍ତି। ଦେନ୍ ମେନ୍ ଟପିକ୍ ଯେଉଁଟା ଥିଲା, ତ ଯେଉଁ କୋଭିଡ଼ ଟାଇମ୍, ହେଲା, ମୋ ମ୍ୟାରେଜ୍ ହେଇଯାଇଥିଲା କୋଭିଡ଼ର ଗୋଟେ ବର୍ଷ ପୂର୍ବରୁ ମୋ ମ୍ୟାରେଜ୍ ହେଇଯାଇଥିଲା। ତ ମୁଁ ଜବ୍ କରୁଥିଲି ସେଇ ଟାଇମ୍ରେ, ହେଲା। ତ ଜବ୍ କରୁଥିଲି କୋଭିଡ଼ ଟାଇମ୍ରେ। ମୁଁ ମୋ ହଜବେଣ୍ଡ ଆମ ମାନେ ମୋ ଶାଶୁଙ୍କ ଘରେ ରହୁଥିଲେ ଆଉ ମୁଁ ଜବ୍ କରୁଥିଲି, ବାହାରେ ରହୁଥିଲି, ମାନେ ମୁମ୍ବାଇରେ, ବଟ୍ ଟିକେ ଦୂରରେ ରହୁଥିଲି ସେଠି, ହେଲା। ତ ମୁଁ ମାସରେ ଥରେ, 15 ଦିନ ଥରେ ମୁଁ ଏମିତି ମୋ ହଜବେଣ୍ଡ ପାଖକୁ ଆସେ। କୋଭିଡ଼ ଟାଇମ୍ରେ ମୋତେ କୋଭିଡ଼ ହେଇଯାଇଥିଲା। କୋଭିଡ଼ ପରେ କୋଭିଡ଼ ହେଇଯାଇଥିଲା, ତ ସେଇ ଭିତରେ ମୁଁ ଘରକୁ ପଳେଇ ଆସିଲି। ବଟ୍ କୋଭିଡ଼ ଭିତରେ ମୋତେ ଯେଉଁ କୋଭିଡ଼ ହେଇଥିଲା ନା, ମୁଁ ଯେଉଁ ଥିଲି, ଜବ୍ କରୁଥିଲି, ସେଇଠି ମୋତେ ଖବର ମିଳିଲା କି ବାପାଙ୍କ ଦେହ ଖରାପ ଅଛି ଆଉ ବାପାଙ୍କୁ ହାର୍ଟ ଆଟାକ୍ ଆସିଥିଲା। ମାନେ ଦୁଇଥର ତିନିଥର ଏମିତି ହାର୍ଟ ଆଟାକ୍ ଆସିଲା। ଫାର୍ଷ୍ଟ, ସେକେଣ୍ଡ କଟକ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଦୁଇଥର ସେ ଭଲ ହେଇକି, ସୁସ୍ଥ ହେଇକି ଘରକୁ ରିଟର୍ନ ଯାଇଥିଲେ। ଥର୍ଡ଼ ଯେଉଁ, ହଁ, ଫାର୍ଷ୍ଟ ଯେଉଁ ତାଙ୍କର ଦେହ ଖରାପ ହେଇଥିଲା, ହସ୍ପିଟାଲ ଥିଲେ, ମୁଁ ଭିଡ଼ିଓ କଲ୍ରେ ତାଙ୍କୁ ଦେଖିଥିଲି। ଗୋଟେ ପିଇସା ବୋଲି ଅଛନ୍ତି, ତାଙ୍କ ଫୋନ୍ରେ ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି। ଅବଶ୍ୟ ସିଏ ଜାଣିନାହାନ୍ତି ମୁଁ ତାଙ୍କୁ ଦେଖୁଥିଲି ବୋଲି। ମୁଁ ଦେଖିକି ମୋତେ ବହୁତ, ମୋତେ ଦେଖିବା ପାଇଁ, କାରଣ ସେତେବେଳେ କୋଭିଡ଼ ଥିଲା, ତ ଅବଭିୟସଲି ମୁଁ ଯାଇପାରିନଥାନ୍ତି ଦେଖିବା ପାଇଁ। ମୁଁ ତାଙ୍କୁ ଫୋନ୍ରେ ଦେଖିଥିଲି, ଭିଡ଼ିଓ କଲ୍ରେ ଦେଖିଥିଲି। ତାପରେ ଗୋଟେ ଥର ସାହସ କରିକି ମୋର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କ ଫୋନ୍କୁ ଫୋନ୍ କରିକି, ଯେବେ ସେ ଘରକୁ ରିଟର୍ନ ହେଲେ ହସ୍ପିଟାଲରୁ, ମୁଁ ଫୋନ୍ କଲି ମୋ ଭଉଣୀମାନଙ୍କୁ। ଆଉ ମୁଁ ସାହସ କରିକି ପୁରା ଦମ୍ଭ ସହିତ ମୁଁ କହିଲି, ନାଇଁ, ମୋ ବାପାଙ୍କ ସହିତ କଥା ହେବି। ତ ମୋ ବାପାଙ୍କ ସହିତ କଥା ହେଲି, ବହୁତ କାନ୍ଦିଲି, ବହୁତ କାନ୍ଦିଲି। ତାପରେ ବାପା ମୋତେ ସାଙ୍ଗେ ସାଙ୍ଗେ କହିଲେ, କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ମୁଁ ଅଛି ନା। ମୋତେ ମୁଁ ଏ କଥାଟା କେବେ ଭୁଲିବିନି। ତୁ କ'ଣ ପାଇଁ କାନ୍ଦୁଛୁ? ତୁ ଆସିବୁ। ମୋତେ ସିଧା ଏଇ କଥା କହିଥିଲେ, ତୁ ମାନେ ମାମୁଁ ଘରକୁ ଯିବୁନି ଏଇଥର ଯଦି ଓଡ଼ିଶା ଆସିବୁ। ମାନେ ମୁମ୍ବାଇରେ ଥିଲି, ମ୍ୟାରେଜ୍ ହେଇସାରିଥିଲା। ମୋତେ କହିଲେ, ଏଇଥର ଓଡ଼ିଶା ଆସିଲେ ମାମୁଁ ଘରକୁ ଯିବୁନି, ମାନେ ଅଜାଙ୍କ ଘରକୁ ଯିବୁନି, ସିଧା ଆମ ଘରକୁ ଆସିବୁ, ମାନେ ମୋ ବାପାଙ୍କ ଘରକୁ, ସିଧା ଆମ ଘରକୁ ଆସିବୁ, ଏଇଠି ରହିବୁ, ଏଇଠି ଖାଇବୁ, ଏଇଠୁ ସିଧା ମୁମ୍ବାଇ ଯିବୁ, ଏଇଠୁ ତମ ମାମୁଁ ଘରକୁ ଯିବୁନି। ମାନେ ମୁଁ କେବେ ଯାଇନି 10 ବର୍ଷ ପରେ। ବାପା ବହୁତ ବହୁତ ତାଙ୍କ ଦିଲ ସେ କହିଥିଲେ କି ଆସିବୁ, ଆସିବୁ। ତାପରେ ମୋତେ କହିଥିଲେ, ତାପରେ ତୁ ଆସିକି ଗଲା ପରେ, ମୋ ଦେହ ପୁରା ଭଲ ହେଇଗଲା ପରେ ମୁଁ ବି ମୁମ୍ବାଇ ଆସିବି, ତ ଶାଶୁଘର ଦେଖିମି, ଲୋକ କେମିତି କ'ଣ ଦେଖିମି, ସବୁ ବୁଲାବୁଲି କରିକି ପୁଣି ମୁଁ ବି ଆସିବି। ତାଙ୍କର ଇଚ୍ଛା ଥିଲା କି ମୁମ୍ବାଇ ଆସିକି ମୋ ଶାଶୁଘର ଲୋକଙ୍କୁ ଦେଖିଥାନ୍ତେ, କେମିତି କ'ଣ ଲୋକ, ଆଉ ମୁଁ ବି ଯାଇକି ତାଙ୍କ ଘରେ ଦେଖିଥାନ୍ତି। ଆଉ ତାପରେ ମୋ ପିଲା ଛୁଆ କିଛି କେହି ହେଇନଥିଲେ। ତାଙ୍କର ଗୋଟେ ଇଚ୍ଛା ଥିଲା କି ମାନେ ମୋ ପିଲା ଛୁଆ ବି ଦେଖିବା ପାଇଁ, ମୋତେ ଲାଗୁଛି ଏମିତି। ଆଉ ତାଙ୍କ ମନରେ କ'ଣ ଥିଲା ସେଟା ତ କହିନାହାନ୍ତି, ଯେତିକି କହିଲେ ମୁଁ ଯେତିକି ଫିଲ୍ କରିପାରିଥିଲି। ତାପରେ ମାନେ ସେତିକି କଥା ହେଇଥିଲି, ସେତିକି ନାହିଁ। ତାପରେ ମୁଁ ଏମିତି ସେ ଗୋଟେ ମାସ ଭିତରେ ମୁଁ ତାଙ୍କ ସହିତ 9-10 ଥର କଥା ହେଇଛି। ଗୋଟେ ମାସ ଭିତରେ ଫୋନ୍ରେ, ମୋ ଭଉଣୀଙ୍କ ଫୋନ୍ରେ ମୁଁ 9-10 ଥର କଥା ହେଇଛି। ବହୁତ ଭଲ ଭାବରେ, ବହୁତ ପ୍ୟାର ସେ କଥା ହେଲେ ମୋ ସାଙ୍ଗରେ। ବହୁତ ମାନେ ମୁଁ ଭାବୁଛି ସେଇଟା ଲାଷ୍ଟ କଥା ଥିଲା ମୋର ତାଙ୍କ ସାଙ୍ଗରେ। ଗୋଟେ ମାସ ବହୁତ ବଢ଼ିଆରେ କଥା ହେଲି, 9-10 ଥର କଥା ହେଲି। ଏମିତି ମୁଁ ଜବ୍ରେ ଅଛି, ଏମିତି ମୋ ସ୍ୱାମୀ, ଆମ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇଥିଲା। ମାନେ ମୋ ହଜବେଣ୍ଡ ସାଙ୍ଗରେ ମୋର ଝଗଡ଼ା ହେଇଥିଲା। ତ ମୁଁ କ'ଣ କଲି ନା, ରାତିରେ ଫୋନ୍ ସୁଇଚ୍ ଅଫ୍ କରିକି ଶୋଇପଡ଼ିଥିଲି। ରାତିରେ ଫୋନ୍ ସୁଇଚ୍ ଅଫ୍ କରିକି ଶୋଇପଡ଼ିଥିଲି। ତାପରେ ସକାଳୁ ବି ମୁଁ ସୁଇଚ୍ ଅଫ୍ କରିକି, ଯେତେବେଳେ ସକାଳ 6ଟାରେ ଉଠିଲି, ମୁଁ ସକାଳେ ବି ସୁଇଚ୍ ଅଫ୍ କରିକି ଚାର୍ଜ ଲଗେଇ ଦେଇକି ମୁଁ ଗାଧୋଇବା ପାଇଁ ପଳେଇଲି। ଦେନ୍ ମୁଁ ଗାଧୋଇକି ରିଟର୍ନ ଯେବେ ଆସିଲି, ମୁଁ ସାଙ୍ଗେ ସାଙ୍ଗେ ସୁଇଚ୍ ଅନ୍ କଲି। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡଙ୍କ ଫୋନ୍ ଆସୁଛି କି "सुन, पापा अभी दुनिया में नहीं रहे।" ମୁଁ କହିଲି, "क्या बात कर रहे हो? ଏମିତି କାହିଁକି କହୁଛ?" ନାଇଁ, ମୋତେ ତୁମ ଘରୁ ଫୋନ୍ ଆସିଥିଲା। ମୁଁ କହିଲି, ମୋତେ କାହିଁକି ଫୋନ୍ ଆସିନି? ତୁମକୁ ଫୋନ୍ ଆସିଲା, ମୋତେ କାହିଁକି ଫୋନ୍ ଆସିନି? ତାପରେ ମୋତେ ମନେ ପଡ଼ିଲା କି ହଁ, ଆରେ ମୁଁ ତ ଦିନ ରାତି ସାରା ଫୋନ୍ ସୁଇଚ୍ ଅଫ୍ କରିଛି। ମୁଁ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡଙ୍କ ଫୋନ୍ କଟ୍ କଲି। ସାଙ୍ଗେ ସାଙ୍ଗେ ଫୋନ୍ ଅନ୍ କଲା, ମାନେ ସେଇ ହଜବେଣ୍ଡ କଟ୍ କଲା ପରେ ମୁଁ ଦେଖିଲି ମୋର 28-30ଟା ମିସ୍ କଲ୍ ଥିଲା, ମୋ ପିଇସିଙ୍କର, ମୋ ଭଉଣୀଙ୍କର, ମୋ ଦାଦା ଖୁଡ଼ୀମାନଙ୍କର, 30ଟା, ବୋଉର 30ଟା ମିସ୍ କଲ୍ ଆଣ୍ଡ ହ୍ୱାଟ୍ସଆପ୍ରେ ମେସେଜ୍, ହ୍ୱାଟ୍ସଆପ୍ରେ କଲ୍ ବହୁତ ସାରା ଥିଲା। ମୁଁ ସବୁ ମେସେଜ୍ ଦେଖିକି ଆସିଲା ପରେ ମୁଁ ଚୁପଚାପ ଗୋଟେ ଜାଗାରେ ବସି ପଡ଼ିଲି, ହେଲା। ମୁଁ ଭାବିପାରିଲି ମୁଁ କ'ଣ କରିପାରିବି। ଏଇଟା ଫାର୍ଷ୍ଟ କୋଭିଡ଼, ମୁଁ କ'ଣ କରିପାରିଥାନ୍ତି? ଆମ ବାପା, ମାନେ ମୋ ବାପାଙ୍କର ଗୋଟିଏ ବୋଲି ପୁଅ। ମୋ ଭାଇ ତ କେବେଠୁ, ମାନେ ମୋ ଭାଇ ଯିଏ, ସେ ତ କେବେଠୁ ମରିଯାଇଥିଲା। ମୋ ଆଉ ଗୋଟେ ଭାଇ ରାଜା, ସେ ରହୁଛି କେରଳାରେ। ସିଏ ବି ବାପାଙ୍କ ମୁହଁ ନିଆଁ ଦେବା ପାଇଁ ବି ଲାଷ୍ଟ ମୋମେଣ୍ଟରେ ଆସିପାରିଲାନି, କାରଣ କୋଭିଡ଼ରେ ସେ ବି ଆସିପାରିନଥାନ୍ତା, ମୁଁ ବି କେମିତି ଯାଇଥାନ୍ତି? ସେ ବି ମୁହଁରୁ ନିଆଁ ଦେଇପାରିଲାନି। ତାର ବି ମାନେ ଦେଖୁନ, ସେ ବି ଗୋଟିଏ ବୋଲି ପୁଅ ହେଇକି ବି ସେ ମୋ ବାପାଙ୍କ ମୁହଁ ନିଆଁ ଦେଇପାରିଲାନି, ହେଲା। କେତେ ବଡ଼ ଦୁଃଖର କଥା। ତ ମୁଁ ଶୁଣିଲି, ମୁଁ ପୁରା ମୋ ପାଖରେ କିଛି ମୋର କହିବା ପାଇଁ ନଥିଲା। ବୋଉକୁ ଫୋନ୍ କଲି, ଭଉଣୀମାନଙ୍କୁ ଫୋନ୍ କଲି। ଭଉଣୀମାନେ ମୋତେ କାନ୍ଦୁଛନ୍ତି, କହୁଛନ୍ତି, ମାନେ ଭଉଣୀମାନେ ବି ମୋତେ ସେଇ ଟାଇମ୍ରେ କହିଥିଲେ, ତୁ ଗୋଟେ କାମ କର, ମାନେ ମୋ ଭଉଣୀମାନେ, ତୁ ପଳେଇ ଆସେ, ବାପାଙ୍କ ସହିତ ଦେଖା କରିଦେ, ବାପା ତୋତେ ଏତେ ବହୁତ ଭଲ ପାଆନ୍ତି, ତୋତେ ଏତେ ବର୍ଷ ହେଲାଣି ଦେଖିନାହାନ୍ତି, ତୋତେ ଦେଖିବେ, ତୁ ଆସେ, ଆସେ, ଆସେ। ଆଉ ସେତେବେଳେ ମୋ ନୂଆ ନୂଆ ମ୍ୟାରେଜ୍ ହେଇଥିଲା। ତ ମୁଁ କହିଲି, ସବୁ ଶାଶୁଘର ତାଙ୍କୁ ପଚାରିଲି, ତୁ ଏ କୋଭିଡ଼ରେ କେମିତି ଯିବୁ, କେମିତି ଯିବୁ ତୁ କୋଭିଡ଼ରେ? ତ କୋଭିଡ଼ରେ ଅବଭିୟସଲି ମୁଁ ଯାଇପାରିନଥାନ୍ତି, ସେଥିପାଇଁ ମୁଁ ଯାଇପାରିଲିନି। ଲାଷ୍ଟ ମୋମେଣ୍ଟରେ ବି ମୁଁ ବାପାଙ୍କ ମୁହଁ ଦେଖିପାରିଲି ନାହିଁ। ବାସ୍ ଏତିକି ମୋର ଗୋଟେ ସ୍ୱପ୍ନ ପୂରଣ ହେଇଛି କି ମୁଁ ମାନେ ଏଟଲିଷ୍ଟ ମାନେ ବାପାଙ୍କ ଯିବା ପୂର୍ବରୁ ମୁଁ ଆଟଲିଷ୍ଟ ତାଙ୍କ ସହିତ ଗୋଟେ ଥର କଥା ହେଇଛି। 10 ବର୍ଷ ପରେ ମୁଁ ତାଙ୍କ ସହିତ ଗୋଟେ ଥର କଥା ହେଇଛି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ତାପରେ ଶୁଣିଲି, ତାପରେ ମୋତେ ବହୁତ ଦୁଃଖ ଲାଗିଲା। ତାପରେ ବାପାଙ୍କ ସହ ଭିଡ଼ିଓ କଲେ ବାପାଙ୍କର ସବୁ କାମ କାର୍ଯ୍ୟ ମୁଁ ସବୁ ଦେଖିଲି ଭିଡ଼ିଓ କଲ୍ରେ, ପିଇସାଙ୍କ ମୋବାଇଲରୁ ସବୁ କିଛି ଦେଖିଲି ବାପାଙ୍କ। ତାପରେ ଚେଷ୍ଟା ବହୁତ କଲି ଯିବା ପାଇଁ କି ଯାଇକି ଗୋଟେ ଥର ଦେଖିପାରିବି। ତାପରେ ସେଠି ଯେଉଁ ଆମ ଘରେ ତାଙ୍କ ଗାଁ ଲୋକ କହିଲେ କି ତୁମେ ଯଦି ଆସିବ ବି ଦେଖିପାରିବନି ତୁମ ବାପାଙ୍କୁ, କାରଣ ତୁମେ ଆସିଲେ ତୁମେ ସ୍କୁଲ ଘରେ ରହିବାକୁ ପଡ଼ିବ, ଗାଁ ଭିତରକୁ ଏଣ୍ଟ୍ରି ମିଳିବନି। କାରଣ ସେତେବେଳେ କୋଭିଡ଼ ଥିଲା, ତ ଅବଭିୟସଲି କେହି ଗାଁ ଭିତରକୁ ପଶାଇ ଦେଇନଥାନ୍ତେ ଯଦି ତୁମେ ମୁମ୍ବାଇ ସହରରୁ ଯାଇକି ଗାଁ ଭିତରକୁ ପଶିବ। ତ ସେଥିପାଇଁ ମୁଁ ଯାଇପାରିଲିନି। ଚୁପଚାପ ମୁଁ ମୋର ମୁମ୍ବାଇରେ ବସିଲି, 10-11 ଦିନ ହେଇଗଲା। ଆଜି ପର୍ଯ୍ୟନ୍ତ ଯଦି ମୋର ଗୋଟିଏ କିଛି ରିଗ୍ରେଟ୍ ଥାଏ ମୋ ମନରେ, ସେଇଟା ହେଉଛି ମୋ ବାପାଙ୍କ, ମାନେ ମୋ ବାପାଙ୍କୁ ଦେଖିପାରିଲିନି। ଲାଷ୍ଟ ମୋମେଣ୍ଟରେ ମୋ ବାପାଙ୍କୁ ଦେଖିପାରିଲିନି। କିନ୍ତୁ ମୋ ବାପାଙ୍କୁ ଭଲ ପାଇବା ମୁଁ ସବୁବେଳେ ଫିଲ୍ କରିଛି। ଇନଫ୍ୟାକ୍ଟ ମୋ ବାପା ଜୁନ୍ 4 ୟା ଜୁନ୍ 5ରେ ମୋ ବାପାଙ୍କ ଡେଥ୍ ହେଲା, ଜୁନ୍ 5ରେ। ଆଉ ଜୁଲାଇ 6 ତାରିଖ ମୋ ପୁଅ ମୋ ପେଟରେ ଆସିଲା। ଗୋଟେ ମାସ ଭିତରେ ମୁଁ ପ୍ରେଗନେଣ୍ଟ ହେଲି, ମୋ ପୁଅ ପେଟରେ ଆସିଲା। ଦେନ୍ ଫାର୍ଷ୍ଟ ମନ୍ଥରୁ ନେଇକି 9 ମନ୍ଥ ପର୍ଯ୍ୟନ୍ତ, 10 ମନ୍ଥ ପର୍ଯ୍ୟନ୍ତ ମୁଁ ସବୁବେଳେ ମୋ ବାପାଙ୍କୁ ଫିଲ୍ କରିଛି ମୋ ପାଖରେ। ଯେମିତି କେବେ କେବେ ଏମିତି ଶୋଇଥିବି, ଏମିତି ଲାଗେ ମୋ ମୁଣ୍ଡ ଆଉଁସି ଦେଉଛନ୍ତି ଆସିକି, କେବେ କେବେ ମୋ ଗୋଡ଼ ଚିପି ଦେଉଛନ୍ତି ଆସିକି। ମାନେ ପ୍ରେଗନେଣ୍ଟ ଟାଇମ୍ରେ ସବୁବେଳେ ଏମିତି ଲାଗେ, ସବୁବେଳେ ମୋ ପାଖେ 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 ପାଖେ। ମୁଁ ରାତିରେ ଶୋଇଲେ ବି, ଦିନରେ ଶୋଇଲେ ବି, ଏକୁଟିଆ ଯେତେବେଳେ ଥାଏ ମୁଁ ସବୁବେଳେ ଲାଗେ କି ମୋ ବାପା ମୋ ପାଖରେ ବସିଛନ୍ତି, ମୋ ମୁଣ୍ଡ ଆଉଁସୁଛନ୍ତି, ମୋତେ ମାନେ ଇମୋସନାଲି ବସିକି କଥାବାର୍ତ୍ତା କରୁଛନ୍ତି। ମୁଁ ସବୁବେଳେ ଫିଲ୍ କରେ। ତ ଯେମିତି ପୁଅ ହେଲା 10 ମାସ ପରେ, ତା ପରଠାରୁ ନେଇକି ଆଜି ପର୍ଯ୍ୟନ୍ତ ମୋ ବାପାଙ୍କୁ ମୁଁ ସେମିତି କେବେ ବି ଫିଲ୍ କରିନି କି ମୋ ବାପା ମୋ ପାଖରେ ବସିଛନ୍ତି କି ମୋ ବାପା ମୋ ସହିତ କଥା ହେଉଛନ୍ତି, କେବେ ମୋ ମୁଣ୍ଡରେ ଏମିତି ହାତ ମାରୁଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିନି। ସେ 9 ମାସ ମୁଁ ଏତେ ଫିଲ୍ କରିଛି କି ଯେମିତି ମୋ ବାପା ମୋ ପାଖରେ ହିଁ ଅଛନ୍ତି, ମୁଁ ଏତେ ଫିଲ୍ କରିଛି। ତାପରେ ଆଜି ପର୍ଯ୍ୟନ୍ତ କେବେ କେମିତି ସ୍ୱପ୍ନରେ ଆସନ୍ତି, ବହୁତ ଥର ସ୍ୱପ୍ନରେ ଆସିଛନ୍ତି। ପୁଅ ହେଲା ପରେ ବି ବହୁତ ଥର ସ୍ୱପ୍ନରେ ଆସିଛନ୍ତି। ଏବେ ମନେ ନାହିଁ କ'ଣ କ'ଣ ସବୁ ସ୍ୱପ୍ନ ଦେଖିଥିଲି, ବହୁତ ଥର ସ୍ୱପ୍ନରେ ଆସିଛନ୍ତି। ବଟ୍ ମୁଁ ଖାଲି ଗୋଟେ କଥା କହିବା ପାଇଁ, ମାନେ ଆପଣଙ୍କ ଯେଉଁ ମେନ୍ ଟପିକ୍ ମୋର ଯେଉଁ ଥିଲା, ଏଇଟା ହେଉଛି ମାନେ ବାପା ବୋଉ କୌଣସି କାରଣରୁ ସେମାନେ ଅଲଗା ହେଇଯାଇଥିଲେ, ଆଉ କୌଣସି କାରଣରୁ ବାପା ଆଉ ଗୋଟେ ମ୍ୟାରେଜ୍ କରିଥିଲେ। ସେ ତାଙ୍କ ପର୍ସନାଲ୍ କଥା ମୁଁ ଜାଣିନି, ଆଉ ମୁଁ କହିବା ପାଇଁ ବି ଚାହୁଁନି ସେ ବିଷୟରେ କିଛି ବି। ଆଉ ମୁଁ ପିଲାଦିନୁ ଅଜାଙ୍କ ପାଖରେ ରହିଛି, ଅଜାଙ୍କ ପାଖରେ ବଢ଼ିଛି। ଯେହେତୁ ମୁଁ ସେ ଅଜାଙ୍କ ପାଖରେ ଜନ୍ମ ହେଇଥିଲି, ଅଜାଙ୍କ ପାଖରେ ବଢ଼ିଛି ଯେହେତୁ, ସେଥିପାଇଁ ମୁଁ ବାପାଙ୍କ ଘରକୁ ଯାଇକି ବାପାଙ୍କ ପାଖରେ ରହିବା ମୋ ପାଇଁ ସମ୍ଭବ ନଥିଲା। କାରଣ ମୁଁ ପିଲାଦିନୁ ବାପା ଅଜାଙ୍କ ପ୍ରତି ମୋର ଭଲ ପାଇବା ବହୁତ ସାରା ଥିଲା, କାରଣ ସେମାନେ ମୋତେ ବଢ଼େଇଛନ୍ତି, ପଢ଼େଇଛନ୍ତି, ସବୁ କିଛି କରିଛନ୍ତି। ତ ତାଙ୍କ ପ୍ରତି ମୋର ଭଲ ପାଇବା ବହୁତ ଥିଲା। ତ ଅଜା ବି ବହୁତ ଭଲ ପାଉଥିଲେ। ତ ମୁଁ ସେଥିପାଇଁ ବାପାଙ୍କ ଘରକୁ ଯିବା ପାଇଁ ଚାହିଁଲିନି। ମୁଁ କହିଲି, ବାପାଙ୍କ ପାଖରେ ତ ଅଲରେଡ଼ି ତିନି ତିନିଟା ଝିଅ ଅଛନ୍ତି, ବଟ୍ ମୋ ଅଜାଙ୍କ ପାଖରେ କେହି ନାହାନ୍ତି ମୋ ଛଡ଼ା। ତ ମୁଁ ଯଦି ଯିବି ତାଙ୍କୁ, ସେ ଏକୁଟିଆ କେମିତି ରହିବେ? ତ ମୁଁ ଅଜାଙ୍କ ପାଖରେ ରହିଥିଲି। ଷ୍ଟିଲ୍ ଯେତେ ପର୍ଯ୍ୟନ୍ତ ମୋ ଅଜାଙ୍କ ପାଖରେ ରହିଲା ପରେ ମଧ୍ୟ ମୋ ମନରେ କେବେ ବି ସେମିତି ମୋ ବାପାଙ୍କ ପ୍ରତି କେବେ ବି ସେମିତି ଘୃଣା ଆସିନି କି ମୋ ବାପା ମୋତେ କ'ଣ ପାଇଁ ପାଖରେ ରଖିଲେନି, ମୋ ବାପା ମୋ ବୋଉକୁ କ'ଣ ପାଇଁ ଛାଡ଼ିଦେଲେ, ମୋ ବାପା କ'ଣ ପାଇଁ ଆମକୁ ଟଙ୍କାଟେ ଦେଉନଥିଲେ, କ'ଣ ପାଇଁ ଆମ ଖର୍ଚ୍ଚ ଉଠାଉନଥିଲେ, କ'ଣ ପାଇଁ ମୋତେ କେବେ ମାନେ ମୋ ପାଖରେ ରହିକି ମୋତେ ଯେମିତି ବାପା ଝିଅ ରହନ୍ତି, କ'ଣ ପାଇଁ ସେମିତି କରିନଥିଲେ। ମୁଁ ଇନଫ୍ୟାକ୍ଟ ମୋ ବାପାଙ୍କୁ ବାପା ବୋଲି ଡାକିବା ପାଇଁ ବି ଡର ଲାଗେ। ଯେବେ ମୁଁ 6 ମାସର, 3 ମାସର, ଯେବେ ମୁଁ ବାପାଙ୍କ ଘରକୁ ଯାଏ, ମୋ ବାପାଙ୍କୁ ବାପା ବୋଲି କହିବା ପାଇଁ ବି ଡର ଲାଗେ। କ'ଣ ମୋତେ ଡର ଲାଗେ, କାରଣ ଅଭ୍ୟାସ ନାହିଁ ନା, ଡର ଲାଗେ ମୋତେ। ଆଉ ଯଦି ମୁଁ କେବେ ଭୁଲରେ ବି କେବେ ମୋ ବାପା ବୋଲି ଡାକି ଯାଇଛି ନା, ମୋତେ ଏମିତି ଲାଗେ ମୁଁ ଗୋଟେ କେତେ ବଡ଼ କାମ କରିଦେଇଛି। ବାପା ବୋଲି ଡାକିଦେଲେ କେତେ ବଡ଼ କାମ କରିଦେଇଛି। ଆଉ ବହୁତ ମାନେ ବାପା ନା ମୋତେ ଗୋଟେ ଫୁଲ ପରି ଝିଅ ବୋଲି ଭାବନ୍ତି। ମାନେ ମୁଁ କେବେ କାଠି ଖଣ୍ଡ ଦୁଇ ଖଣ୍ଡ କରେନି, ତ ବାପା ମୋତେ କୌଣସି କାମ ବରାତି କରନ୍ତିନି ହେଲା। ମାନେ ଏତେ ଭଲ ପାଇବା ମଧ୍ୟରେ ମୋ ବାପାଙ୍କ, ମୁଁ ଆଜି ପର୍ଯ୍ୟନ୍ତ ମୋ ବାପା ମାନେ ମୋ ବାପାଙ୍କ ପ୍ରତି ମୋର କେବେ ଭଲ ପାଇବା କମିନି, କେବେ ରେସପେକ୍ଟ କମିନି। ସବୁବେଳେ ଏଇ କଥା ମୋର ମାନେ ଏଇଟା ମୋର ସବୁବେଳେ ରିଗ୍ରେଟ୍ ରହିବ କି ମୋ ବାପାଙ୍କୁ ମୁଁ ଲାଷ୍ଟ ଟାଇମ୍ ଦେଖିପାରିଲିନି, ବାସ୍ ଏତିକି। ଆଉ ସେଥିପାଇଁ ଯେଉଁମାନଙ୍କର ବାପା ନାହାନ୍ତି ୟା ପୁଣି ପିଲାଦିନୁ ସେ ବାପାଙ୍କର ସ୍ନେହ ଶ୍ରଦ୍ଧା ପାଇନାହାନ୍ତି, ସେଇମାନେ ମୋ ଫିଲିଙ୍ଗସକୁ ବୁଝିପାରିବେ। I Hope କି ସେଇମାନେ ହିଁ ମୋ ଫିଲିଙ୍ଗସକୁ ବୁଝିପାରିବେ। ଯିଏ ଯେଉଁ ମୁଁ ଜାଣିଛି ବହୁତ ଲୋକ ବହୁତ କହୁଥିବେ, ଯେମିତି ମୋ ନିଜ ଲୋକ, ଆପଣଙ୍କ କଥା କହୁନି, ମାନେ ମୋ ରିଲେଟିଭ୍ସ, ମୋର ଭାଇ ଭଉଣୀମାନେ ବି କହୁଥିବେ କି ମାନେ ୟା ମନର ବାପାଙ୍କର, ଇଏ ପିଲାଦିନୁ ବାପାଙ୍କ ପାଖରେ ରହିନି ନା, ତ ୟା ମନର ବାପାଙ୍କ ପାଇଁ କିଛି ଫିଲିଙ୍ଗସ୍ ନାହିଁ, ବାପାଙ୍କ ପ୍ରତି ତାର ଭଲ ପାଇବା ନାହିଁ, ବାପାଙ୍କ ପ୍ରତି ତାର କିଛି ନାହିଁ, ରେସପେକ୍ଟ ନାହିଁ। ବଟ୍ ସେ ଜାଣିନାହାନ୍ତି, ପାଖରେ ଥାଏ ୟା ନଥାଏ, ରକ୍ତ ସମ୍ପର୍କ ଚାହେ ତୁମେ କେଉଁଠି ବି ଥାଅ, ସେ କେବେ ବି ସେଇଟା ରକ୍ତ ସମ୍ପର୍କ କେବେ ବି ଛିଡ଼ି ଯାଏନି। ଆଉ ସେଇଟା ଗୋଟେ ଅଲଗା ହିଁ ଆଟାଚମେଣ୍ଟ ଥାଏ, ଆପଣମାନେ ବୁଝିପାରୁଥିବେ। ଯଦି କିଏ ଗୋଟେ ମଣିଷ ମରି ବି ଯାଉଛି ନା, ତ ବି ଆମେ କେବେ ମଲା ଯାଏ ଆମେ କେବେ ସେ ଲୋକଟାକୁ ଭୁଲି ପାରନ୍ତିନି। କେବେ ନା କେବେ, ଚାହେ 6 ବର୍ଷ ହଉ, 10 ବର୍ଷ ହଉ, ସେଇ ମଣିଷ କଥାଟା ଆମେ କେବେ ନା କେବେ ଆମ ମୁହଁରେ ଆସେ। ସେମିତି ସେ ବାପା ତ ମୋର ରକ୍ତ ସମ୍ପର୍କ, ମୋ ବାପା ସେ ମୋତେ ଜନ୍ମ ଦେଇଛନ୍ତି, ମୁଁ କେମିତି ତାଙ୍କ ପ୍ରତି ଭଲ ପାଇବା ଆଉ ସ୍ନେହ। ଆଉ ମୋ ବୋଉ କେବେ ତାଙ୍କ ବିଷୟରେ ମୋତେ କେବେ କୌଣସି ପ୍ରକାର ଖରାପ କରିକି କହିନି କି ମୋ ମନରେ ସେଇଟା ମାନେ ମୋ ମାଇଣ୍ଡରେ କିଛି ସେମିତି ଖରାପ ପ୍ରଭାବ ପଡ଼ିବ କି ମୋ ବାପାଙ୍କ ପ୍ରତି ଘୃଣା ଆସିବ। ବଟ୍ ମୁଁ ସବୁବେଳେ ଫିଲ୍ କରେ କି ମୋ ବାପା ମୋ ପାଖରେ ଅଛନ୍ତି। ମୋ ପୁଅ ମୋ ପାଇଁ ସବୁକିଛି, ମୋ ବାପା, ଭାଇ ସବୁକିଛି, ମୋ ପୁଅ ମୋ ପାଇଁ ସବୁକିଛି। ଭଗବାନ ମୋ ମନ କଥା ବୁଝିପାରିକି ମୋ ବାପା, ଭାଇ, ଭଉଣୀ, ମା, ବାପା ସବୁ, ମୋ ପୁଅ ଝିଅ ସବୁକିଛି ମୋ ପାଇଁ। ମୋ ହଜବେଣ୍ଡ ତ ଥିଲେ ମୋ ପାଇଁ ସବୁକିଛି, ତାପରେ ମୋ ପୁଅ ଝିଅ ସବୁକିଛି ମୋ ପାଇଁ। ଠିକ୍ ଅଛି, ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।